କ୍ୟାନ୍ସର ଏମିତି ଏକ ରୋଗ ଯାହାର ନାଁ ଶୁଣିଲେ ସାଧାରଣତଃ ଲୋକମାନେ ଭୟଭୀତ ହୋଇଯାଆନ୍ତି। ଏହି ରୋଗ ଯାହାକୁ ହୋଇଥାଏ, ସେ ମାନସିକ ଭାବେ ଭାଙ୍ଗି ପଡ଼ିଥାଏ, କାରଣ ଏହାର କୌଣସି ସ୍ଥାୟୀ ଚିକିତ୍ସା ବା ଉପଚାର ନାହିଁ। କିନ୍ତୁ ଏବେ କ୍ୟାନ୍ସର ଭଳି ଦୁରାରୋଗ୍ୟକୁ ମାତ୍ ଦେବା ପାଇଁ ଆସୁଛି କ୍ୟାନସର ଭ୍ୟାକ୍ସିନ। ହଁ ଆଜ୍ଞା, ଖୁବ୍ ଶୀଘ୍ର ଏହା ମାର୍କେଟରେ ଉପଲବ୍ଧ ହେବାକୁ ଯାଉଛି। ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏହି ଟିକା ବଜାରରେ ଉପଲବ୍ଧ ହେବା ନେଇ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଚଳିତ ମାସ ଶେଷ ସୁଦ୍ଧା ଗର୍ଭାଶୟ କ୍ୟାନ୍ସର ପାଇଁ ସର୍ଭାକ୍ସ ଭ୍ୟାକ୍ସିନ୍ ବଜାରରେ ମିଳିବ। ଏହି ଭ୍ୟାକ୍ସିନ୍ ମାତ୍ର 2000 ଟଙ୍କାରେ ବିକ୍ରି ହୋଇପାରେ ବୋଲି କୁହାଯାଉଛି। ଗତ ଜାନୁଆରୀ ମାସ 24 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନାୱାଲା ଉପସ୍ଥିତିରେ ଏହାର ଆରମ୍ଭ ହୋଇଥିଲା, ଯାହା ଆଗାମୀ ଦିନରେ ବଜାରକୁ ଆସିବାକୁ ଯାଉଛି। ଆଉ ଏହା ଭାରତର ପ୍ରଥମ ଗର୍ଭାଶୟ କ୍ୟାନ୍ସର ଭ୍ୟାକ୍ସିନ୍ ହେବ। ଅଧିକାରୀଙ୍କ କହିବା ଅନୁସାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖି ଏ ସମ୍ପର୍କରେ ଜଣାଯାଇଛି। ଘରୋଇ ବଜାରରେ ଏହି ଗର୍ଭାଶୟ କର୍କଟ ଟିକାର ମୂଲ୍ୟ ଡୋଜ୍ ପ୍ରତି 2000 ଟଙ୍କାରେ ନିର୍ଦ୍ଧାରିତ କରାଯାଇଛି। ଏହି ଟିକା ବଜାରରେ ଦୁଇଟି ଡୋଜ୍ ଆକାରରେ ଉପଲବ୍ଧ ହେବ, ଯାହାକି ଅନ୍ୟ ଟିକାଠାରୁ କମ୍ ମୂଲ୍ୟ ରହିବ ବୋଲି କୁହାଯାଉଛି। ଏହା ବ୍ୟତୀତ ସରକାରଙ୍କ ପକ୍ଷରୁ ଏହି ଟିକାକୁ କମ୍ ମୂଲ୍ୟରେ ଉପଲବ୍ଧ କରାଯିବ ବୋଲି କୁହାଯାଇଛି। ଆମେ ଏଠାରେ କହି ରଖିବୁ, ଭାରତରେ ଗର୍ଭାଶୟ କ୍ୟାନ୍ସର ପାଇଁ ବିଦେଶୀ ଟିକା ଉପଲବ୍ଧ ହେଉଛି, ଯାହାର ମୂଲ୍ୟ ଭାରତୀୟ ଟିକାଠାରୁ ଢେର ଅଧିକ। ଆମେରିକା କମ୍ପାନୀ ମର୍କର HPV ଭ୍ୟାକ୍ସିନର ଦାମ ପ୍ରାୟ 10,000 ଟଙ୍କା ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ HPV ଭ୍ୟାକ୍ସିନକୁ ଟିକାକରଣରେ ସାମିଲ କରାଯାଇଛି। ପରେ ଏହି ଟିକାର ମୂଲ୍ୟକୁ ନେଇ କେନ୍ଦ୍ର ସରକାରଙ୍କ ବିଚାର ବିମର୍ଶ କରୁଥିଲେ, ଯାହାକି ଆଗାମୀ ଦିନରେ ଭାରତର ଗର୍ଭାଶୟ କ୍ୟାନ୍ସର ଟିକା ବଜାରକୁ ଆସିବାକୁ ଯାଉଛି। 9ରୁ 14 ବର୍ଷର ନାବାଳିକାଙ୍କୁ ଏହି ଟିକା ଦିଆଯିବା ନେଇ ମଧ୍ୟ ଧ୍ୟାନ ଦିଆଯାଇଛି। Bureau report, Metro TV Odisha.